ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା।
ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ନମସ୍କାର। ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶରୀର ଅଛି ଯେତେବେଳେ ରୋଗ ମଧ୍ୟ ରହିଛି। ତେବେ ରୋଗର ପ୍ରକାରଭେଦ ଅନେକ। କିଛି ବଂଶଗତ ରୋଗ ତ ପୁଣି କିଛି ଆମର ଜୀବନଶୈଳୀ ଦ୍ୱାରା ପ୍ରଭାବିତ ହୋଇ ସମସ୍ୟା ସୃଷ୍ଟି କରିଥାନ୍ତି। ଆଉ ଜୀବାଣୁ ଦ୍ୱାରା ସଂକ୍ରମଣ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ତେବେ ସେଇଭଳି ଏକ ସଂକ୍ରମଣ ଜନିତ ରୋଗ ହେଉଛି UTI ବା ମୂତ୍ରନଳୀ ସଂକ୍ରମଣ। ତେବେ ଏହା କାହିଁକି ହେଇଥାଏ, ଏଥିରୁ ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ଏହାର କ'ଣ ସବୁ ଚିକିତ୍ସା ରହିଛି, ଆସନ୍ତୁ ଏମିତି କିଛି ବିଷୟରେ ଜାଣିବା ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କ୍ରମରେ। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଲୀଳାବତୀ ଗୁରୁ। ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଗେ ଜାଣିବା ଏଇ ମୂତ୍ରନଳୀ ସଂକ୍ରମଣ କ'ଣ?
ମୂତ୍ରନଳୀ ସଂକ୍ରମଣ ହେଲା ଗୋଟେ ଜୀବାଣୁ ବା ବ୍ୟାକ୍ଟେରିଆ ଜନିତ ଇନଫେକ୍ସନ, ସଂକ୍ରମଣ। ଆଚ୍ଛା, ମୂତ୍ରନଳୀ କହିଲେ ଆମେ କ'ଣ ବୁଝିବା? ଆମେ ତାକୁ ଆମର ମେଡିକାଲ ଟର୍ମରେ କହୁଛୁ ୟୁରିନାରୀ ଟ୍ରାକ୍ଟ। ୟୁରିନାରୀ ଟ୍ରାକ୍ଟ କହିଲେ ଆମେ କ'ଣ ବୁଝୁ? ଏଇଟା ହେଲା ଗୋଟେ କିଡନୀ ବା ଯାହାକୁ କହନ୍ତି ଓଡ଼ିଆରେ ବୃକକ ବୋଲି କହନ୍ତି। ଆମର ପିଠି ପାଖରେ ଦିଟା କିଡନୀ ଥାଏ ଆଉ ସେଇଥିରୁ ଦିଟା ନଳୀ ବାହାରିଥାଏ, ତାକୁ ୟୁରେଟର ବା ମୂତ୍ରନଳୀ କହନ୍ତି। ସେ ଦୁଇଟା ଯାଇକିରି ମୂତ୍ରାଶୟ ବା ୟୁରିନାରୀ ବ୍ଲାଡରରେ ପଶିଥାନ୍ତି। କିଡନୀରୁ ଯେଉଁ ଆମର ପରିସ୍ରା ତିଆରି ହୁଏ, ଏଇ ୟୁରେଟର ସାହାଯ୍ୟରେ ଆସିକିରି ସେଇଟା ସେଇ ବ୍ଲାଡରରେ ଜମା ହୁଏ। ତାପରେ ବ୍ଲାଡରରୁ ଜମା ହେଇକିରି ସେଇଟା ୟୁରେଥ୍ରା ବା ମୂତ୍ରବାହୀ ନଳୀ ଦ୍ୱାରା ବାହାରକୁ ବାହାରିଥାଏ। ତେଣୁ ଏଇ ଯେଉଁ ଜୀବାଣୁ ଦ୍ୱାରା ବା ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମଣ ହୁଏ, ଏଇଟା କେଉଁ କେଉଁ ଜାଗାରେ ହେଇପାରିବ? ୟୁରେଥ୍ରାରେ ହେଲେ ତାକୁ ୟୁରେଥ୍ରାଇଟିସ୍, ବ୍ଲାଡରରେ ହେଲେ ତାକୁ ସିଷ୍ଟାଇଟିସ୍, ଆଉ କିଡନୀରେ ହେଲେ ତାକୁ ପାଇଲୋନେଫ୍ରାଇଟିସ୍ ବୋଲି କହିଥାନ୍ତି। ତ ଏଇସବୁର ସଂକ୍ରମଣ ହେଇପାରିବ। ଆଉ ସାଧାରଣତଃ ଏଇଟା ଇ କୋଲାଇ ନାମରେ ଗୋଟେ ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ। ଇ କୋଲାଇ କୋଉଠି ଥାଏ, କୋଉଠୁ ଆସେ? ଇ କୋଲାଇ ଆମର ଖାଦ୍ୟ ନଳୀରେ ଥାଏ। ତେଣୁ ସେଇ ମଳଦ୍ୱାର ବାଟେ ଯେଉଁ ଇ କୋଲାଇ ବାହାରକୁ ଆସନ୍ତି, ସେମାନେ କୌଣସି କାରଣରୁ ଯଦି ପଶିଗଲେ ସେଇ ୟୁରେଥ୍ରା ବାଟେ ୟୁରିନାରୀ ଟ୍ରାକ୍ଟ ଭିତରକୁ, ସେମାନେ ସେଇ ସଂକ୍ରମଣ କରିଥାନ୍ତି।
ଆଜ୍ଞା, ତେବେ ଏଇ ଯୋଉ ସଂକ୍ରମଣ କଥା ଆପଣ କହିଲେ, ଏଇଠି କାହିଁକି ହେଇଥାଏ?
ଏଇଟା ହେଲା କେତେବେଳେ ଦେଖନ୍ତୁ, ଯେମିତି ଆମେ ସେ ଜାଗାକୁ ପରିଷ୍କାର ରଖିଲେନି, ଆମର ପ୍ରାଇଭେଟ ପାର୍ଟକୁ ଆମେ ପରିଷ୍କାର ରଖିଲେନି, ତାପରେ ବହୁତ ସମୟ ଆମେ ପରିସ୍ରା କରିବାକୁ ଗଲେ ନାହିଁ, ବହୁତ ସମୟ ଚାପିବା କରି ରୋକିଦଉ।
ଯୋଉଟାକୁ ଆମେ ପରିସ୍ରା ଚାପିବା
ଦେଖନ୍ତୁ, ସ୍ପେଶାଲି ସ୍ତ୍ରୀ ଲୋକମାନେ, ଆମକୁ ଗୋଟେ ପ୍ରପର ଜାଗା ନହେଲେ ଆମେ ପରିସ୍ରା କରିପାରିବାନି। ତେଣୁ ଆମକୁ ସେଇ ଜାଗା ନ ମିଳିବା ପର୍ଯ୍ୟନ୍ତ ପରିସ୍ରା ଲାଗୁଥିବ, କିନ୍ତୁ ଆମେ ଚାପି ଦେଇଥାଉ। ଆଉ ଗୋଟେ ହେଲା ଯେ ବେଳେବେଳେ ଆପଣ ଯିବେ ବାଥରୁମ୍, ଯୋଉ ଜାଗାରେ ଯିବେ ବା ୱାସରୁମ୍ ଯୋଉଠି ଯାଇଛନ୍ତି, ସେଠି ଦେଖିବେ ବହୁତ ଅସନା ଥାଏ। ଆମେ ଗଲୁ, ସେଥିରେ ପରିସ୍ରା କଲୁ, ସେଇଥିରୁ ମଧ୍ୟ ସଂକ୍ରମଣ ହେଇଥାଏ। ଆଉ ଡାଇବେଟିସ୍ ରୋଗୀ ଯେଉଁମାନେ, ସେମାନଙ୍କର ଦେହରେ ଶର୍କରା ବଢ଼ିଗଲେ କ'ଣ ହୁଏ, ମାନେ ଇନଫେକ୍ସନର ବେଶୀ ସମ୍ଭାବନା ଥାଏ, ସଂକ୍ରମଣର ସମ୍ଭାବନା ଅଧିକ ଥାଏ। ତେଣୁ ସେମାନଙ୍କୁ ସଂକ୍ରମଣ ହୁଏ। ଛୋଟ ଛୁଆମାନେ, ସେମାନଙ୍କୁ ମଧ୍ୟ ସଂକ୍ରମଣ ହୁଏ, କାରଣ ସେତେବେଳେ ତାଙ୍କର ଡିଫେନ୍ସ ମେକାନିଜିମଟା ଏତେ ଭଲ ନଥାଏ। ତାପରେ ମେନୋପଜ୍ ବା ପେରିମେନୋପଜାଲ ଏଜ୍ରେ ମାସିକ ଋତୁସ୍ରାବ ଯେତେବେଳେ ବନ୍ଦ ହେଇଯିବ ବା ତା ପୂର୍ବବର୍ତ୍ତୀ ଅବସ୍ଥା ମଧ୍ୟ, ସେତେବେଳେ ମଧ୍ୟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ସମ୍ଭାବନା ଅଧିକ ହୁଏ। କାରଣ ଆମର ଦେହରେ ଗୋଟେ ଇଷ୍ଟ୍ରୋଜେନ୍ ନାମକ ଗୋଟେ ହରମୋନ୍ ଥାଏ, ତାର ଅଭାବ ଦେଖାଯାଏ। ହରମୋନ୍ ଇଷ୍ଟ୍ରୋଜେନ୍ ଆମକୁ ସେଇ ସଂକ୍ରମଣରୁ, ଏଇ ମୂତ୍ରନଳୀର ବା ଯୌନାଙ୍ଗର ଇନଫେକ୍ସନରୁ ପ୍ରିଭେଣ୍ଟ କରେ। ତ ତେଣୁ ସେଇଟା ଯେତେବେଳେ କମ୍ ହେଇଯାଏ ଦେହରେ, ତାପରେ ଇନଫେକ୍ସନ ହେବ। ଆଉ ଦ୍ୱିତୀୟରେ ହେଲା ସେକ୍ସୁଆଲ ଆକ୍ଟିଭିଟି। ଏଇଟା ମଧ୍ୟ ସହବାସରୁ ମଧ୍ୟ ଏଇଟା ହେଇଥାଏ। ଯେଉଁମାନେ ରିସେଣ୍ଟଲି ବିବାହ କରିଛନ୍ତି, ତାଙ୍କର ପ୍ରଥମ ସହବାସ ପରେ ମଧ୍ୟ ୟୁରିନାରୀ ଇନଫେକ୍ସନ ହୁଏ। ଆମେ ତାକୁ କହୁ ହନିମୁନ୍ ସିଷ୍ଟାଇଟିସ୍। ଯଦିଓ ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ନୁହେଁ, କିନ୍ତୁ ସହବାସ ପରେ ଏଇ ସ୍ତ୍ରୀ ଲୋକଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବହୁତ ହେଇଥାଏ।
ଯେମିତି ଧରନ୍ତୁ ଯେଉଁମାନଙ୍କର କ୍ୟାନ୍ସରରେ ସବୁ କେମୋଥେରାପି ନେଉଛନ୍ତି ବା ଇମ୍ୟୁନୋସପ୍ରେସନ୍ ଯେଉଁମାନେ ଔଷଧ ନେଉଛନ୍ତି, ତାଙ୍କୁ ମଧ୍ୟ ସଂକ୍ରମଣର ସମ୍ଭାବନା ବହୁତ ଥାଏ। ପ୍ରେଗନେନ୍ସିରେ ବି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ସମ୍ଭାବନା ଅଧିକ ଥାଏ। ଯେଉଁମାନେ କୌଣସି କାରଣରୁ ବହୁତ ଦିନ କ୍ୟାଥେଟର ପରିସ୍ରା ହେବା ପାଇଁ ଯେଉଁ ପରିସ୍ରା ନଳୀଟା ଆମେ ଦେଇଦେଉ, ଯଦି ବେଶୀ ଦିନ ପରିସ୍ରା ନଳୀ ଲଗାଯାଏ ତାହେଲେ ସଂକ୍ରମଣ ହେବାର ସମ୍ଭାବନା ଅଧିକ। ଆଉ ଆମେ କ'ଣ କରୁ, ଆମେ ଯେଉଁ ଗାଇନାକୋଲୋଜିକାଲ ଅପରେସନ୍ କରୁଛୁ, ସେଇ ଅପରେସନ୍ କରିବା ଆଗରୁ ଆମେ ସବୁବେଳେ କ୍ୟାଥେଟର ଦେଇ ଦେଇଥାଉ, କାରଣ ଆମର ସେଇ ଫିଲ୍ଡରେ ଏଇ ମୂତ୍ରାଶୟଟା ଆସେ। ତେଣୁ ସେଟାକୁ ଆମେ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ ଆମେ ସବୁବେଳେ ସେଇ କ୍ୟାଥେଟର ଦେଇଥାଉ। ସେଇ କ୍ୟାଥେଟରଟା ଦେଲାବେଳେ ବହୁତ ସତର୍କତା ଅବଲମ୍ବନ କରି ଦେବାକୁ ପଡ଼େ। ସେ ଜାଗାକୁ କେମିତି ଆପଣ ଷ୍ଟେରିଲାଇଜ୍ କରିବେ, କେମିତି ସେ କ୍ୟାଥେଟର ଦେବେ, ଏଇଟା ବହୁତ ସତର୍କତାର ସହିତ ଦେବାକୁ ପଡ଼େ। ନହେଲେ କ୍ୟାଥେଟର ଦେଲାବେଳେ ମଧ୍ୟ ସେଇ ସଂକ୍ରମଣ ବହୁତ ହେଇଥାଏ।
ଆପଣ କହିଲେ ଯେ କ୍ୟାଥେଟର ଦେଲେ ମଧ୍ୟ ଏ ସଂକ୍ରମଣ ହେଇଥାଏ। ତେବେ ଆଜିକାଲି ତ ବହୁତ ମହିଳା ଅଛନ୍ତି ବା ପୁରୁଷ ଅଛନ୍ତି ଯେଉଁମାନଙ୍କର ବିଭିନ୍ନ କାରଣ ପାଇଁ କି ସେମାନେ ବିଛଣାରେ ପଡ଼ି ରହୁଛନ୍ତି ବା ନିଜେ କିଛି କରିପାରୁନାହାନ୍ତି। ସେ କ୍ଷେତ୍ରରେ କେତେ ଦିନ ଅନ୍ତରରେ ତାହେଲେ ଜଣେ କ୍ୟାଥେଟର ବଦଳାଇବା ଦରକାର? କ୍ୟାଥେଟର ଥିଲାବେଳେ କ'ଣ ଯତ୍ନ ନେବା ଦରକାର?
କ୍ୟାଥେଟର ଥିଲାବେଳେ ପ୍ରଥମେ ସେଟା ତ ଆମେ ଶୀଘ୍ର ଶୀଘ୍ର ତାକୁ ବଦଳାଇବା ଦରକାର। 15 ଦିନରେ ଥରେ ଥରେ ରବର କ୍ୟାଥେଟର ଯେଉଁଟା ମିଳେ, ୟୁଜୁଆଲି ଆମେ ଯେଉଁ ୟୁଜ୍ କରୁଛୁ, ତାକୁ ଆମେ ଜଲ୍ଦି ଜଲ୍ଦି କରିବା କଥା। 15ରୁ 21 ଦିନ ଭିତରେ, 3 ସପ୍ତାହ ଭିତରେ ତାକୁ ବଦଳେଇବେ। ଆଉ ଗୋଟେ ସିଲିକନ୍ କ୍ୟାଥେଟର ମିଳେ, ଯେଉଁଟାକୁ ଟିକେ ବେଶୀ ଦିନ ରଖାଯାଇପାରେ, ଯେମିତି 2 ମାସରୁ 3 ମାସ ମଧ୍ୟରେ ରଖାଯାଇପାରେ। ଆଉ ସେ କ୍ୟାଥେଟରଟାକୁ ସବୁବେଳେ ସଫା କରିକିରି ରଖିବେ। ଯେଉଁଟା ତ ପରିସ୍ରା ନଳୀ ଭିତରେ ଅଛି, ଯେଉଁଟା ବାହାରେ ଅଛି ସେଇଟାକୁ ସବୁବେଳେ ପରିଷ୍କାର କରି ରଖିବା କଥା। ସବୁବେଳେ ଦିନରେ 2 ଥର ପୋଛାପୋଛି କରି ପରିଷ୍କାର ରଖିବେ, ନହେଲେ ସେଇ କ୍ୟାଥେଟର ଦେଇକରି ମଧ୍ୟ ଇନଫେକ୍ସନ୍ ଉପରକୁ ଚାଲିଯିବ।
ଆଜ୍ଞା, ଆପଣ ଯେମିତି କହିଲେ ଛୋଟ ପିଲାମାନଙ୍କୁ ମଧ୍ୟ ଏଇ ଇନଫେକ୍ସନ ହେଇଥାଏ, ସେମାନଙ୍କୁ କାହିଁକି ହେଇଥାଏ?
ଯେମିତି ଛୋଟର ବେଳେ ବି ମଧ୍ୟ ଆମର ଇଷ୍ଟ୍ରୋଜେନ୍ ନାହିଁ, ଲୋକଙ୍କର ଇଷ୍ଟ୍ରୋଜେନ୍ ନାହିଁ, ତାପରେ ସେମାନେ ଝାଡ଼ା କରିଦେଉଛନ୍ତି, ଜାଣିପାରୁନାହାନ୍ତି, ପୋଛାପୋଛି ଭଲରେ ହେଇପାରୁନାହାନ୍ତି। ତେଣୁ ସେଇ ଝାଡ଼ାରୁ ଇନଫେକ୍ସନ୍ ସଂକ୍ରମଣ ଯାଇକରି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବ। ଆଉ ଯେଉଁ ଝିଅ ପିଲାଙ୍କର ଯେହେତୁ ଇଷ୍ଟ୍ରୋଜେନ୍ ନାହିଁ, ତାଙ୍କର ସେତେବେଳେ ହେଇନଥାଏ, ତେଣୁ ସେଇ ସଂକ୍ରମଣର ସମ୍ଭାବନା ଥାଏ।
ମୂତ୍ରନଳୀ ସଂକ୍ରମଣର ଲକ୍ଷଣ ଗୁଡ଼ିକ କ'ଣ?
ପ୍ରଥମ ତ ହେଲା ଯେ ଖୁବ୍ ଶୀଘ୍ର ଶୀଘ୍ର ପରିସ୍ରା ଲାଗିବ, ଆଉ ପରିସ୍ରା କଲାବେଳେ କଷ୍ଟ ହୁଏ ବହୁତ। ବହୁତ ଜଣ ଆସିକି କହନ୍ତି ଯେ ସିରିସିରି ଲାଗେ ବୋଲି। ବହୁତ ଅଳ୍ପ ଅଳ୍ପ ପରିସ୍ରା ହେବ, ତାପରେ ପରିସ୍ରା ପୋଡ଼ିବ ମଧ୍ୟ, ତାପରେ ତଳି ପେଟରେ ଯନ୍ତ୍ରଣା ହେବ, ଟିକେ ବେଶୀ ଇନଫେକ୍ସନ୍ ହେଲେ ଜ୍ୱର ବି ହେଇପାରେ, କମ୍ପ ସହିତ ଜ୍ୱର ଆସିବ। ସାଧାରଣତଃ ଏଇଟା ଇନଫେକ୍ସନ୍ କେତେ ମାତ୍ରାରେ ଇନଫେକ୍ସନ୍ ହେଇଛି ତା ଉପରେ ଡିପେଣ୍ଡ କରେ। ଯେମିତି ଅଳ୍ପ ମାତ୍ରାରେ ହେଲେ ପରିସ୍ରାଟା ଟିକେ ଟର୍ବିଡ୍ ଦେଖାଯିବ, ମାନେ ଟିକେ ଧୂଆଁଳିଆ ହେଲା ଭଳିଆ ଦେଖାଯିବ। ବେଳେବେଳେ ଆଉ ଅଧିକ ହେଇଗଲେ ପରିସ୍ରାରେ ରକ୍ତ ମଧ୍ୟ ପଡ଼େ, ଆଉ ପରିସ୍ରାରୁ ଗୋଟେ ସ୍ମେଲ୍ ଆସେ, ଗୋଟେ ଗନ୍ଧ ବାହାରେ। ତେଣୁ ସେଇଗୁଡ଼ିକ ହେଲା ଲକ୍ଷଣ। ଆଉ ଟିକେ ବେଶୀ ଇନଫେକ୍ସନ୍ ହେଲେ ମଧ୍ୟ ପିଠି ପାଖଟା ବଥା ହେବ, ଜ୍ୱର ହେବ, ଆଉ ବାନ୍ତି ବି ଲାଗେ ବହୁତ ଜଣକୁ, ଆଗ ବାନ୍ତି ଲାଗିବ, ବାନ୍ତି ବି ହୁଏ।
ଆଜ୍ଞା, ତେବେ ଏଇ ମୂତ୍ରନଳୀ ସଂକ୍ରମଣ ଓ ମୂତ୍ର ସଂକ୍ରମଣ ଭିତରେ କିଛି ଫରକ ରହିଛି କି? ସେକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ଥାଏ।
ହଁ, ନା ନା ନା, ମୂତ୍ର ସଂକ୍ରମଣ କହିଲେ ମୂତ୍ର ନଳୀ ସଂକ୍ରମଣ ଏକା କଥା। କିଏ କହେ ମ୍ୟାଡ଼ାମ୍ ଆମର ୟୁରିନ୍ ଇନଫେକ୍ସନ୍ ହେଇଛି, ବହୁତ କମ୍ ଲୋକ କହିବେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି। ମାନେ ଆମେ କେମିତି ଜାଣୁ? ପରିସ୍ରା ପଡ଼ିଲା ତାହେଲେ ଜାଣିଲୁ, ପରିସ୍ରାରୁ ଗନ୍ଧ ହେଲା ତାହେଲେ ଜାଣିଲୁ, ପରିସ୍ରାରେ ବ୍ଲଡ୍ ପଡ଼ିଲା ତାହେଲେ ଜାଣିଲୁ, ରକ୍ତ ପଡ଼ିଲା ତାହେଲେ ଜାଣିଲୁ। ତ ସମସ୍ତେ ଭାବନ୍ତି ପରିସ୍ରା ଇନଫେକ୍ସନ୍ ହେଇଗଲା, କିନ୍ତୁ ସେଟା ପରିସ୍ରାଟା କେମିତି ଇନଫେକ୍ସନ୍ ହେବ? ଏ ମୂତ୍ରନଳୀ ସଂକ୍ରମଣରୁ ପରିସ୍ରା ଇନଫେକ୍ସନ୍ ହେଇଛି, ତେଣୁ ସେଇ ଏକା ଜିନିଷ।
ଅନ୍ୟ କୌଣସି ରୋଗରେ ମଧ୍ୟ ଏଇଭଳି ପ୍ରକାର ଲକ୍ଷଣ ଦେଖାଯିବାର ସମ୍ଭାବନା ରହିଛି କି?
ହଁ, ସେଇଟା ହେବ ଯେମିତି ଏଇ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଯାହାକୁ କହନ୍ତି, ଗୋନୋରିଆ ୟୁରେଥ୍ରାଇଟିସ୍ ହେଲେ ବି ଏମିତି ସମ୍ଭାବନା ହେବ। ଆଉ ଗୋଟେ ଯୋନି ଦ୍ୱାରର ଇନଫେକ୍ସନ୍, ଭେଜାଇନାଇଟିସ୍ ଯାହାକୁ କହୁ, ଏଇ ଫଙ୍ଗାଲ ଇନଫେକ୍ସନ୍ ହେଲା, ଇଷ୍ଟ ଇନଫେକ୍ସନ୍ ଯାହାକୁ କହୁଛନ୍ତି, ବା ଟ୍ରାଇକୋମୋନାସ୍ ବୋଲି ଗୋଟେ ଇନଫେକ୍ସନ୍ ହୁଏ, ଯାହାଦ୍ୱାରା ସେଇ ଯୋନି ଦ୍ୱାର କୁଣ୍ଡେଇ ହେବ, ବହୁତ ଧଳା ସ୍ରାବ ହେବ। ସେତେବେଳେ କ'ଣ ହୁଏ, ଲୋକମାନେ ଆସିକି କହିବେ ମ୍ୟାଡ଼ାମ୍ ଆମର ବହୁତ ୟୁରିନ୍ ଇନଫେକ୍ସନ୍ ହେଇଛି। ତାପରେ ଟିକେ ଭଲ କି ପଚାରିଲା ପରେ ଜଣାପଡ଼େ ଯେ ସେଟା ୟୁରିନ୍ ଇନଫେକ୍ସନ୍ ନାହିଁ, କାରଣ ସେ ଯେଉଁ କୁଣ୍ଡେଇ ହେବା ଦ୍ୱାରା ସେଇ ଜାଗାଟା ଟିକେ ଖଣ୍ଡିଆ ହେଇଯାଇଥାଏ, ପରିସ୍ରା କଲାବେଳକୁ ପୋଡ଼ା ଜଳା ହୁଏ। ତେଣୁ ସେମାନେ ଭାବନ୍ତି ଯେ ଏଇଟା ୟୁରିନ୍ ଇନଫେକ୍ସନ୍ ହେଇଛି ବୋଲି। ଆଉ ଗୋଟେ ଆମର ମେଡ଼ିକାଲ ଇଏରେ ଅଛି ଓଭର ଆକ୍ଟିଭ୍ ବ୍ଲାଡର, ମାନେ ସେଟାରେ କିଛି କାରଣ ନଥିବ, ଇନଫେକ୍ସନ୍ ନଥିବ, କିନ୍ତୁ ବାରମ୍ବାର ପରିସ୍ରା ଲାଗୁଥିବ, ସବୁବେଳେ ବାରମ୍ବାର ପରିସ୍ରା କରୁଥିବେ। ତେଣୁ ପରୀକ୍ଷା କଲା ଦ୍ୱାରା କିଛି ୟୁରିନ୍ରେ ଇନଫେକ୍ସନ୍ ବାହାରିବନି। ଆଉ ଗୋଟେ ହେଲା ଅର୍ଜ ଇନକଣ୍ଟିନେନ୍ସ। ଦେଖିବେ ଟିକେ ଏଜ୍ ହେଇଗଲେ ହୁଏ ସେମିତି, ପରିସ୍ରା କଲାବେଳେ ଆଉ ରୋକି ପାରିବେନି, ଲାଗିଲା ମାନେ ଆପଣଙ୍କୁ ତରତର ହେଇକି ଯିବାକୁ ପଡ଼ିବ। ତ ସେଇ ଅର୍ଜ ଇନକଣ୍ଟିନେନ୍ସ ବି ବେଳେବେଳେ, କାରଣ ଏଇ ସିମ୍ପଟମ୍ ବି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ହେବ, ମାନେ ଲାଗିଲେ ଆଉ ରୋକି ପାରିବେନି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପରିସ୍ରା କରିବାକୁ ପଡ଼ିବ। ତ ସେଇଟା ମଧ୍ୟ ଆମେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି ଭାବିଥାଉ, କିନ୍ତୁ ଏଥିରେ ପରିସ୍ରାରେ କିଛି ଇନଫେକ୍ସନ୍ ହେଇନଥାଏ। ଆଉ ବ୍ଲାଡର କ୍ୟାନ୍ସରରେ ମଧ୍ୟ ଆପଣ ଏମିତି ପରିସ୍ରାରେ ରକ୍ତ ଯିବ, ପରିସ୍ରା କଲାବେଳେ କଷ୍ଟ ହେବ। ତାପରେ କିଡନୀ ଷ୍ଟୋନ୍ ବା ବ୍ଲାଡର ଷ୍ଟୋନ୍ ହେଲା, ମୂତ୍ରାଶୟରେ ଷ୍ଟୋନ୍ ହେଇଯାଇଛି କିମ୍ବା କିଡନୀରେ ଷ୍ଟୋନ୍ ହେଇଛି, ୟୁରେଟରରେ ଷ୍ଟୋନ୍ ଅଛି, ଭୀଷଣ ଦରଜ ହେବ ଆଉ ପରିସ୍ରାରେ ରକ୍ତ ପଡ଼ିବ। ସେତେବେଳେ ଆପଣଙ୍କୁ ଲାଗିବ କି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, କିନ୍ତୁ ସେଟା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇନଥିବ, ସେଟା କିଡନୀ ଷ୍ଟୋନ୍, ୟୁରେଟରିକ୍ ଷ୍ଟୋନ୍ ଆଉ ବ୍ଲାଡର ଷ୍ଟୋନ୍ ପାଇଁ ସେଟା ହେଇଥାଏ।
ଆଜ୍ଞା, ଆପଣ ତ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଇକି କହିଲେ ଯେ ଆମର ମୂତ୍ରନଳୀ ସଂକ୍ରମଣ ବା ମୂତ୍ର ସଂକ୍ରମଣ ହେଲେ ତାର କ'ଣ କ'ଣ ଲକ୍ଷଣ ରହିଛି ସେ ସମ୍ପର୍କରେ। ପାଇଁକି କିଛି ପରୀକ୍ଷା ନିରୀକ୍ଷାର ଅଛି କି ବ୍ୟବସ୍ଥା?
ଆଜ୍ଞା, ପ୍ରଥମ ଆପଣଙ୍କର ପରିସ୍ରାକୁ ପରୀକ୍ଷା କରୁ। ପରିସ୍ରାରେ ଯଦି ପସ୍ ସେଲ୍ ବାହାରିଲା, ବ୍ଲଡ୍ ବାହାରିଲା, ବହୁତ ପସ୍ ସେଲ୍, ନର୍ମାଲି ଆମର ସ୍ତ୍ରୀ ଲୋକଙ୍କର 6ରୁ 7 ପସ୍ ସେଲ୍ ନର୍ମାଲ ଥାଏ, କିନ୍ତୁ ଯଦି 10 ଉପରକୁ ରହିଲା ଆଉ ବହୁତ ବେଶୀ ପସ୍ ସେଲ୍ ଅଛି, ତାହେଲେ ଆମେ ଏଠି ଧରି ନେବା ଯେ ଏଇଟା ୟୁରିନ୍ ଇନଫେକ୍ସନ୍ ହେଇଛି। ତାପରେ ଆମେ ଦେଖିବା ପରିସ୍ରାରେ ବ୍ଲଡ୍ ପଡୁଛି କି ନାହିଁ। ଖାଲି ବ୍ଲଡ୍ ଥିବ ଆଉ ପରିସ୍ରାରେ ପସ୍ ସେଲ୍ ନଥିବ, ତାହେଲେ ସେଟା ଅନ୍ୟ କାରଣ ପାଇଁ ହେଇପାରେ, ଯେମିତି ମୁଁ କହିଲି ବ୍ଲାଡର କ୍ୟାନ୍ସର, ଷ୍ଟୋନ୍, ସେଇଟା ଖାଲି ବ୍ଲଡ୍ ପଡ଼ିବ ସେଠି। କିନ୍ତୁ ପରିସ୍ରାରେ ପସ୍ ସେଲ୍ ଯଦି ଅଛି, ସେଟା ୟୁରିନ୍ ଇନଫେକ୍ସନ୍। ତାପରେ ଆମେ କ'ଣ କରୁ, ସେଇ ପରିସ୍ରାକୁ ଆମେ କଲଚର ପାଇଁ ପଠାଉ, କଲଚର ସେନ୍ସିଟିଭିଟି। ସେଥିରେ କଲଚରରେ ଆମେ ଜାଣିପାରୁ କି କେଉଁ ପ୍ରକାର ବ୍ୟାକ୍ଟେରିଆ କେତେ ଗ୍ରୋଥ୍ ଅଛି, ତାହେଲେ ସେଇଟା ଆଉ କେଉଁ ପ୍ରକାର ଆଣ୍ଟିବାୟୋଟିକକୁ ସେମାନେ ସେନ୍ସିଟିଭ୍। ତାହେଲେ ଯଦି ଧରନ୍ତୁ ଆମେ କଲଚରରେ ନୋ ଗ୍ରୋଥ୍ ଦେଖିଲେ, ତାହେଲେ ଆମେ ଜାଣିଲେ କି ଏଠି ଇନଫେକ୍ସନ୍ ନାହିଁ, କଲଚରରେ ନାହିଁ, ଇନଫେକ୍ସନ୍ ନାହିଁ। କିନ୍ତୁ କଲଚରରେ ଗ୍ରୋଥ୍ ଆସିଲା ମାନେ ଇନଫେକ୍ସନ୍ ଅଛି, ଆଉ ସେମାନେ ମଧ୍ୟ ଆମକୁ ଦେଖେଇ ଦେଇଥାନ୍ତି କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଏଇ ଇନଫେକ୍ସନ୍ ପାଇଁ କାମ କରିବ। ତାପରେ ହେଲା ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ମଧ୍ୟ ଆମେ ଜାଣିପାରିବା ଯେ ମୂତ୍ରାଶୟର ଇନଫେକ୍ସନ୍ ଅଛି କି ବୋଲି। ଯେଉଁ ବ୍ଲାଡର ୱାଲ୍ ଅଛି, ସେ ଇନଫେକ୍ସନ୍ ହେଇ ତାର ଲାଇନିଂଟା ଥିକ୍ ହେଇଯାଇଥାଏ ବା ମୋଟା ହେଇଯାଇଥାଏ, ସେଇଠୁ ସେମାନେ ଲେଖିଦିଅନ୍ତି ଯେ କ୍ରନିକ୍ ସିଷ୍ଟାଇଟିସ୍, ମାନେ ବହୁତ ଦିନ ହେଲାଣି ଏଇଟା ଇନଫେକ୍ସନ୍ ଅଛି। ଆଉ ଦ୍ୱିତୀୟ କଥା ହେଲା ଆମେ ମଧ୍ୟ ଷ୍ଟୋନ୍ ଅଛି କି ନାହିଁ ଜାଣିପାରିବା। ଷ୍ଟୋନ୍ ପାଇଁ ହେଉଛି କି ଇନଫେକ୍ସନ୍ ପାଇଁ ହେଉଛି, ଏଇଟା ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା। ତେଣୁ ଅଲ୍ଟ୍ରାସାଉଣ୍ଡ ମଧ୍ୟ ଜରୁରୀ।
ଆଜ୍ଞା, ସବୁବେଳେ କ'ଣ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଜରୁରୀ?
ଯେତେବେଳେ ବାର ବାର ହେଉଛି, ସେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିବା।
ଆଜ୍ଞା, ଯୋଉ ମୂତ୍ରନଳୀ ସଂକ୍ରମଣ ରହିଛି ତାର କ'ଣ ଚିକିତ୍ସା ରହିଛି?
ପ୍ରଥମ ହେଲା ଯେ ଆମେ ତ ଆଣ୍ଟିବାୟୋଟିକ୍ ଖାଇବା। ଆଣ୍ଟିବାୟୋଟିକ୍ ଯୋଉଟା ମୁଁ କହିଲି ଆପଣଙ୍କୁ, ଆମେ କଲଚର କରିବା, ତାକୁ କହନ୍ତି କଲଚର ଆଣ୍ଡ ସେନ୍ସିଟିଭ ଟେଷ୍ଟ। ତ ସେଇଥିରେ ସେମାନେ କ'ଣ କ'ଣ ଆଣ୍ଟିବାୟୋଟିକ୍ ସେନ୍ସିଟିଭ ଏଇ ବ୍ୟାକ୍ଟେରିଆ ପାଇଁ ବା ଏଇ ଜୀବାଣୁ ପାଇଁ ସେମାନେ ଲେଖିକିରି ଦେବେ। ତାପରେ ଆମେ ସେ ଅନୁସାରେ ଦୂର କରିବ, ତାପରେ ଆମେ ସେ ଅନୁସାରେ ଆମେ ଔଷଧ ଖାଉ।
ଜୀବାଣୁକୁ କୋଉ ଔଷଧ
କେବେ ବି କଲଚର ସେନ୍ସିଟିଭିଟି ନ କରିକିରି କୌଣସି ଆଣ୍ଟିବାୟୋଟିକ୍ ଖାଇବା ଉଚିତ ନୁହେଁ। ବହୁତ ଜଣ ଦେଖିଛି ଦୋକାନରୁ ଯାଇକି ଔଷଧ କିଣିକି ଖାଇଦେବେ, ଆଉ ତାପରେ କ'ଣ ହୁଏ ନା ସେମିତି ଖାଇଲେ ଆପଣମାନେ ଆଜିକାଲି ଶୁଣୁଥିବେ ଯେ ବହୁତ ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ହେଇଯାଉଛୁ ଆମେମାନେ। ଏଇ ଭାରତ ବର୍ଷରେ ବେଶୀ ହେଉଛି, କାରଣ ଆମର ଆଣ୍ଟିବାୟୋଟିକ୍ର ପୁରା ରାମ୍ପେଣ୍ଟ ୟୁଜ୍ ହେଉଛି, ଯେ ପାରିଲା ସେ ଆଣ୍ଟିବାୟୋଟିକ୍ ଖାଇଦେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସେନ୍ସିଟିଭିଟି ଆସିନାହିଁ, ଆଣ୍ଟିବାୟୋଟିକ୍ ଖାଇବା କଥା ଉଚିତ ନୁହେଁ। ଆଉ ସେ ଆଣ୍ଟିବାୟୋଟିକ୍କୁ ଯେତିକି କୋର୍ସ, ଆମେ ଯଦି ଡାକ୍ତର ଲେଖିଲେ 7 ଦିନ ଖାଇବେ, ତାହେଲେ 7 ଦିନ ଖାଇବେ। ଯଦି ଡାକ୍ତର ଲେଖିଲେ 10 ଦିନ ଖାଇବେ, ତାହେଲେ 10 ଦିନ ଖାଇବେ। 2-3 ଦିନ ଖାଇଦେଲା ପରେ ମୋତେ ଭଲ ଲାଗିବ, କିନ୍ତୁ 3 ଦିନ ପରେ ବନ୍ଦ କରିବା ଉଚିତ ନୁହେଁ, କାରଣ ସେଇ ବ୍ୟାକ୍ଟେରିଆ ସେଇ ଆଣ୍ଟିବାୟୋଟିକ୍କୁ ନେକ୍ସଟ ଟାଇମ୍ରେ ରେଜିଷ୍ଟାଣ୍ଟ ହେଇଯିବେ, ଆଉ ଦେଲେ ସେଟା କାମ କରିବନି, ଆପଣଙ୍କୁ ଫେର ଅଲଗା ଆଣ୍ଟିବାୟୋଟିକ୍ କ'ଣ ଖାଇବାକୁ ପଡ଼ିବ। ତେଣୁ ପ୍ରଥମ ହେଲା ଆଣ୍ଟିବାୟୋଟିକ୍, ବାରମ୍ବାର ପାଣି ପିଇବେ, ବାରମ୍ବାର ପାଣି ପିଇକି ବାରମ୍ବାର ପରିସ୍ରା କରିଯିବେ। ଏଇ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ଗୋଟେ ବହୁତ ଭଲ ଜିନିଷ ଅଛି ଯେ ପରିସ୍ରା କରିବା ଦ୍ୱାରା ଇନଫେକ୍ସନ ବା ସଂକ୍ରମଣ ଫ୍ଲସ୍ ଆଉଟ୍ ହେଇଯାଏ, ମାନେ ବାହାରକୁ ବାହାରିଯାଏ। ତେଣୁ ସେଟା ଆପେ ଆପେ ମଧ୍ୟ ଭଲ ହେଇଯାଏ।
ଆଜ୍ଞା, ଏଇ ଯୋଉ ଆଣ୍ଟିବାୟୋଟିକ୍ ଖାଇବା କଥା କହିଲେ, ତା ଖାଇବା ପରେ ମଧ୍ୟ ଯଦି ଜଣଙ୍କର ଏଇ ସମସ୍ୟା ଦୂର ନହେଲା, ରୋଗ ଭଲ ନହେଲା, ତାହେଲେ ତାପରେ ବି କିଛି ଚିକିତ୍ସା ରହିଛି କି?
ଆଣ୍ଟିବାୟୋଟିକ୍ରେ ଭଲ ନହେଲେ ଆମେ କେମିତି ଜାଣିବା ଭଲ ହେଲାନି ବୋଲି? ପ୍ରଥମେ ହେଲା ଯେ ଯାହା ସିମ୍ପଟମ୍ସ ହେଉଛି ସେଗୁଡ଼ା କମିଲା କି ନାହିଁ। ଧରନ୍ତୁ କମିଯାଇଛି, ତାହେଲେ ଆମେ ଜାଣିବା ସେଟା ଠିକ୍ ହେଇଗଲେ ସେ। ଆଉ ଯଦି ସେ ସିମ୍ପଟମ୍ସରୁ କମୁନାହିଁ, ତାହେଲେ ଆମେ ଗୋଟେ ଆଣ୍ଟିବାୟୋଟିକ୍ ଦେଇଛେ, ସେନ୍ସିଟିଭରେ ଯଦି 3-4ଟା ଆଣ୍ଟିବାୟୋଟିକ୍ ହେଇଥିବ, ଆମେ ସେ ଭିତରୁ ଆଉ ଗୋଟେ ଆଣ୍ଟିବାୟୋଟିକ୍ ମଧ୍ୟ ଦେଇପାରିବା। ତାପରେ ଗୋଟେ ବହୁତ ଭଲ ଜିନିଷ ଅଛି, କ୍ରାନବେରୀ ବୋଲି ଗୋଟେ ପ୍ରକାର କୋଳି ଅଛି।
ସେ କ୍ରାନବେରୀଟା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ବହୁତ ପ୍ରୋଟେକ୍ସନ ଦିଏ। ଆପଣ କ୍ରାନବେରୀ ଜୁସ୍ ଡେଲି ପିଇପାରିବେ, ନହେଲେ ଡ୍ରାଏଡ୍ କ୍ରାନବେରୀ ମିଳୁଛି, ସେଟା ଆଣିକି ଖାଇଲେ ମଧ୍ୟ ସେଥିରୁ ବହୁତ ପ୍ରୋଟେକ୍ସନ ହେବ। ଆଉ ଆଜିକାଲି ବହୁତ ଗୁଡ଼ିଏ ଆପଣ ବହୁତ ନାଁ ଶୁଣିଥିବେ ବି, ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍, ମାନେ ଆମର ଯୋଉଟା ଭଲ ବ୍ୟାକ୍ଟେରିଆ, ଆମ ଦେହରେ ବି କେତେ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଆମକୁ ପ୍ରୋଟେକ୍ସନ ଦିଅନ୍ତି, ସେମାନଙ୍କୁ ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍ ବ୍ୟାକ୍ଟେରିଆ ଭାବେ କୁହାଯାଏ। ତ ଆମେ ସେଇଭଳିଆ ପ୍ରୋବାୟୋଟିକ୍, ପ୍ରିବାୟୋଟିକ୍ ଆମେ ଦେଇପାରିବା। ଆଉ ଅଛି ମଧ୍ୟ ୟୁରିନାରୀ ଟ୍ରାକ୍ଟ ପାଇଁ ଆଜିକାଲି ବାହାରିଲାଣି, ତ ସେଇ ସବୁ ଖାଇକିରି ଆମେ ସେଇଥିରୁ ପ୍ରୋଟେକ୍ସନ ପାଇପାରିବା। ଆଉ ମଧ୍ୟ ଏଇଟା ବି ହେଇପାରେ କି ଧରନ୍ତୁ ବଟିକାରେ କାମ ନ କଲା, ତାହେଲେ ଆମେ ଇଞ୍ଜେକ୍ସନ ବି ଦେଇପାରିବା, କିନ୍ତୁ ସେଇଟା ଯୋଉଟା ସେନ୍ସିଟିଭ ଥିବ ସେଇଟା ଦେବେ। ବହୁତ ସିଭିୟର ହେଇଛି, ବ୍ଲଡ ପଡୁଛି, ବହୁତ ପେନ୍ ହେଉଛି, ପସ୍ ସେଲ୍ ବହୁତ ବେଶୀ ଅଛି, ଜ୍ୱର ବହୁତ ଜୋରରେ ହେଉଛି, ତାହେଲେ ଆପଣ ଆଇଭି ଟ୍ରିଟମେଣ୍ଟ କରିପାରିବେ। ଆଉ ଜଣଙ୍କର ବହୁତ ବାନ୍ତି ହେଉଛି, ସେ ଓରାଲ ବଟିକା ଖାଇପାରୁନି, ତାହେଲେ ଆପଣ ଆଇଭି ଆଣ୍ଟିବାୟୋଟିକ୍ ଦେଇକିରି ମଧ୍ୟ ଟ୍ରିଟମେଣ୍ଟ କରିପାରିବେ।
ଆଜ୍ଞା, ତେବେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ମହିଳାମାନଙ୍କ ଠାରେ ଏଇ ସମସ୍ୟାଟା ବେଶୀ ଦେଖାଯାଏ।
ଆଜ୍ଞା, ହଁ।
ଏହାର କାରଣ କ'ଣ?
ପ୍ରାୟ ଦେଖିବେ 50% ଲେଡିଜ୍ ମାନଙ୍କର କେବେ ନା କେବେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଇଥିବ, କାରଣ ଆମର ବହୁତ ସର୍ଟ ୟୁରେଥ୍ରା, ମାନେ ମୁଁ ଯେଉଁ କହିଲି ମୂତ୍ରାଶୟ ବା ବ୍ଲାଡରରୁ ଯେଉଁ ବାହାରକୁ ଆସିବା ରାସ୍ତାଟା ଅଛି, ସେ ବହୁତ ଛୋଟ ରାସ୍ତା ଆମର। ତେଣୁ ସେଇଥିରେ କ'ଣ ହୁଏ, ଭେଜାଇନା ଆଉ ମଳଦ୍ୱାରରୁ ଇନଫେକ୍ସନ ବହୁତ ସହଜରେ ସେଟା ଚାଲି ଆସେ। ତେଣୁ ସ୍ତ୍ରୀ ଲୋକମାନଙ୍କର ବହୁତ ଶୀଘ୍ର ଇନଫେକ୍ସନ ହୋଇଥାଏ।
ଅନେକ ସମୟରେ ଦେଖାଯାଇଛି ଯେ ଜଣ ଜଣଙ୍କର ବାରମ୍ବାର ମଧ୍ୟ ସଂକ୍ରମଣ ହେଇଥାଏ। କାହିଁକି ହେଇଥାଏ?
ଥରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଲେ ଆପଣଙ୍କର ବାରମ୍ବାର ହେବାର ସମ୍ଭାବନା ଅଛି। ସବୁବେଳେ ହାଇଜିନ୍ ମେଣ୍ଟେନ୍ କରିକି ରଖିବେ, ନିଜର ପ୍ରାଇଭେଟ ପାର୍ଟକୁ ସବୁବେଳେ ସଫା କରିକି ରଖିବେ। ଆଉ ଯେତେବେଳେ ସଫା କରୁଛନ୍ତି, କେତେବେଳେ ମଳଦ୍ୱାର ଆଡ଼ୁ ତାକୁ ଉପରକୁ ନେଇ ଆସିବେ ନାହିଁ, ସବୁବେଳେ ପରିସ୍ରା ଦ୍ୱାରରୁ ମଳଦ୍ୱାର ଆଡ଼କୁ ଯିବେ। ଆଉ ଯେତେବେଳେ ବି ଶୌଚ ହେଉଛନ୍ତି, ସବୁବେଳେ ପରିଷ୍କାର କରିବେ ଜାଗାକୁ, ସବୁବେଳେ ପାଣି ବହୁତ ପିଇବେ। ପାଣି ପିଇବାରେ ଆପଣ କୌଣସି ପ୍ରକାର କାର୍ପଣ୍ୟତା ଅବଲମ୍ବନ କରିବେ ନାହିଁ। ବାରମ୍ବାର ପାଣି ପିଇବେ ଆଉ ପରିସ୍ରା କରିବାକୁ ଯେତେବେଳେ ପରିସ୍ରା ମାଡ଼ିଲା ଯାଇକିରି ପରିସ୍ରା କରିଦେବେ। ପରିସ୍ରା କରିସାରିଲା ପରେ ଧୁଆଧୁଇ ହେଇକିରି ସେ ଡ୍ରାଏ ହେଇଯିବେ ଆପଣ। ଏହାଦ୍ୱାରା ଆମେ ବାରମ୍ବାର ସଂକ୍ରମଣକୁ ରୋକିପାରିବା।
ଆଜ୍ଞା, ଆଜିକାଲି ତ ଅନେକ ମହିଳା ବାହାରକୁ ଯାଉଛନ୍ତି କୌଣସି ନା କୌଣସି କାମରେ, ସବୁବେଳେ ପାଣିର ତ ସବୁଠି ସୁବିଧା ନଥାଏ, ତାହେଲେ ସେ କ୍ଷେତ୍ରରେ ସେମାନେ ନିଜକୁ ପରିଷ୍କାର ରଖିବେ କେମିତି?
ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ ଯେ ଆମେ ସବୁବେଳେ ପାଣିର ସୁବିଧା ନାହିଁ, କୋଉଠି କେମିତି ପରିସ୍ରା କରିବାକୁ ପଡୁଛି। ତାହେଲେ ନିଜ ବେଗରେ ବା ନିଜ ପାଖରେ ସବୁବେଳେ କିଛି ଟିସୁ ପେପର ପକେଇଥିବେ। ଯେତେବେଳେ ପରିସ୍ରା କରିବାକୁ ଯାଉଛନ୍ତି, ଟିସୁ ପେପରରେ ସେ ଜାଗାକୁ ପୁରା ଶୁଖିଲା କରିଦେବେ। ଆଉ କେମିତି ପୋଛିବେ, ମୁଁ ଯେମିତି ଆପଣଙ୍କୁ କହିଲି, ସବୁବେଳେ ପରିସ୍ରା ଦ୍ୱାରରୁ ତଳକୁ ନେବେ, କେତେବେଳେ ସେଟା ତଳୁ ଉପରକୁ ଆଣିବେନି ବା ଟୁ ଆଣ୍ଡ ଫ୍ରୋ ମୁଭମେଣ୍ଟ, ମାନେ ଉପର ତଳ ଉପର ତଳ କରି ପୋଛିବେନି। ଥରେ ଉପରୁ ତଳକୁ, ପୁଣି ଉପରୁ ତଳକୁ, ପୁଣି ଉପରୁ ତଳକୁ କରି ପୋଛିଦେବେ। ତା ଏହା ଦ୍ୱାରା ଆମେ କିଛି ମାତ୍ରାରେ ଉପକାର ପାଇପାରିବା।
ଆଜ୍ଞା, ବେଳେବେଳେ କୌଣସି କାରଣରୁ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ସର୍ବସାଧାରଣ ବାଥରୁମ୍ ଅଛି, ତାକୁ ସେମାନେ ବ୍ୟବହାର କରିଥାନ୍ତି, ସେଠି ସବୁବେଳେ ପରିଷ୍କାର ପରିଚ୍ଛନ୍ନତାର ସୁବିଧା ନଥାଏ, ସେଇଠି କ'ଣ କରିବେ ଯୋଉଥିରେ କି ତାଙ୍କର ଏଇ ସଂକ୍ରମଣ ହବନି?
ଯଦି ପାଣିର ସୁବିଧା ଅଛି, ନିଜେ ଯିବା ଆଗରୁ କିଛି ନହେଲେ ସେଥିରେ ପାଣି ଟିକେ ଆପଣ ପକେଇଦେବେ ସେ ଜାଗାରେ, ତାପରେ ପରିସ୍ରା କରିପାରିବେ। କି ନହେଲେ ଯଦି କମୋଡ ସିଷ୍ଟମ ଅଛି, ତାହେଲେ ଟିସୁ ପେପର ଧରିକି ଆଟଲିଷ୍ଟ ପୋଛି ଦେଇକି ତାପରେ ଆପଣ ବସିପାରିବେ। ଆଉ ଇଣ୍ଡିଆନ ଲାଟ୍ରିନ୍ ତ ସବୁବେଳେ ବହୁତ ସେଫ୍, ସେଥିରେ ସଂକ୍ରମଣର ସମ୍ଭାବନା କମ୍ ଥାଏ।
ଆଜିକାଲି ବଜାରରେ ମିଳୁଛି ବିଭିନ୍ନ ପ୍ରକାର ସାମଗ୍ରୀ ଯୋଉଦ୍ୱାରା କି ଆମେ ଆମର ସେଇ ପ୍ରାଇଭେଟ ପାର୍ଟକୁ ସଫା ରଖିବା ପାଇଁ।
ଏମିତି ସେଟା ବହୁତ ଆଡଭର୍ଟାଇଜମେଣ୍ଟ ଦଉଛି କରିବା ପାଇଁ, କିନ୍ତୁ ସେଟା ବ୍ୟବହାର କରିବା ଉଚିତ ନୁହେଁ ବେଶୀ। ଆମର ପ୍ରାଇଭେଟ ପାର୍ଟରେ କୌଣସି ସ୍ପ୍ରେ ମାରିବାର ନାହିଁ। ସ୍ପ୍ରେ ମାରିଲେ ଆହୁରି ଇନଫେକ୍ସନ ହେବାର ସମ୍ଭାବନା, କେମିକାଲ ଯୋଗୁଁ ସେ ଆହୁରି ଖରାପ କରିବ। ତେଣୁ ସେଗୁଡ଼ାକରେ ବ୍ୟବହାର କରିବେ ନାହିଁ। କେବଳ ଆପଣ ନିଜେ ଯିବେ, ଯେମିତି ପାଣି ଟିକେ ପକେଇଲେ, ତାପରେ ବସିଲେ ଏବଂ ତାପରେ ପାଣିରେ ପୋଛିଲେ କିମ୍ବା ଟିସୁ ପେପରରେ ପୋଛିଲେ।
ମୂତ୍ରନଳୀ ସଂକ୍ରମଣ ନ ହେବ ସେଥିପାଇଁ କି କ'ଣ ସାବଧାନତା ଅବଲମ୍ବନ କରିବା ଦରକାର?
ପ୍ରଥମ ହେଲା ହାଇଜିନ୍ ମେଣ୍ଟେନ୍, ତାପରେ ଅଧିକ ପାଣି ପିଇବା, ପରିସ୍ରା କରିବା, ଆଉ ନିଜର ଯୋଉ ଅଣ୍ଡର ଗାର୍ମେଣ୍ଟ ପିନ୍ଧୁଛନ୍ତି ସେଟା କଟନ ପିନ୍ଧିବା କଥା, ଟିକେ ଢିଲା ପିନ୍ଧିବା କଥା, ଆଉ ସବୁବେଳେ ସେଟା ସଫା ରହିବା କଥା। ଆଉ ମୁଁ ଦେଖିଛି ବହୁତ ଜଣଙ୍କର ନିଜର ଅଣ୍ଡର ଗାର୍ମେଣ୍ଟ, ଅଣ୍ଡରୱେୟାରକୁ ବି ୱାସିଂ ମେସିନରେ ପକେଇ ଦିଅନ୍ତି, କିନ୍ତୁ ସେଟା ପକେଇବା କଥା ନୁହେଁ। ନିଜେ ତାକୁ ସଫା କରି ନିଜେ ତାକୁ ଗୋଟେ ସବୁବେଳେ ଗୋଟେ ଭଲ ଜାଗାରେ ଶୁଖେଇବେ, ଟିକେ ପବନ ପାଇବା ଜାଗାରେ ବା ଖରା ପାଇବା ଜାଗାରେ ଶୁଖେଇବେ। ଆଉ ଯେଉଁମାନେ ସେକ୍ସୁଆଲି ଆକ୍ଟିଭ, ସହବାସ ଆଗରୁ ପରିସ୍ରା କରିଦେବା କଥା ଏବଂ ପରେ ମଧ୍ୟ ପରିସ୍ରା କରିଦେବା କଥା, ଆଉ ପ୍ରାଇଭେଟ ପାର୍ଟକୁ ଭଲ ଭାବରେ ଧୋଇକିରି ସଫା କରିଦେବେ। ଆଉ ଯେତେ ଏଲ୍ଡରଲି ହେଲେ ଯେମିତି ପେରିମେନୋପଜ୍, ମେନୋପଜ୍ ହେଲେ ସେମାନେ ମଧ୍ୟ ସବୁବେଳେ ବହୁତ ଦେଖିବା କଥା କି ନିଜେ କେମିତି ପରିଷ୍କାର ରହିବେ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ତାଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ। ଡାଇବେଟିସ୍ ଗୋଟେ ଯେତେବେଳେ ବଢ଼ିବ, ସେତେବେଳେ ସଂକ୍ରମଣ ହେବାର ସମ୍ଭାବନା ବହୁତ।
ମାସିକ ଋତୁସ୍ରାବ ସମୟରେ ମଧ୍ୟ ଏଇ ସଂକ୍ରମଣ ହେବାର ସମ୍ଭାବନା ରହିଛି କି? ଆଉ ସେ ସମୟରେ ଜଣେ କେମିତି ନିଜର ଧ୍ୟାନ ରଖିବ?
ମାସିକ ଋତୁସ୍ରାବ ସମୟରେ ସଂକ୍ରମଣର ଆଶଙ୍କା ବହୁତ ବେଶୀ। ଏହାର କାରଣ ହେଲା ଯେ ଯେହେତୁ ସେଠିରେ ସେଇ ଟାଇମ୍ରେ ଆମର ରକ୍ତକ୍ଷରଣ ହେଉଛି, ରକ୍ତଟା ଗୋଟେ ବହୁତ ଭଲ ମିଡ଼ିୟମ୍ ଜୀବାଣୁ ଗ୍ରୋ କରିବାର। ତେଣୁ ଏଇ ଟାଇମ୍ରେ ଯଦି ଆମେ ପରିଚ୍ଛନ୍ନତା ଆମେ ମେଣ୍ଟେନ୍ ନ କରିବା, ତାହେଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଥାଏ। ତ ଏଥିରେ ଆମେ କ'ଣ କରିବା? ସେମାନଙ୍କ ପାଇଁ ହେଲା ଯେ ପ୍ୟାଡ଼୍ଟାକୁ ଜଲ୍ଦି ଜଲ୍ଦି ଚେଞ୍ଜ କରିବେ। ଆଟଲିଷ୍ଟ 6ରୁ 8 ଘଣ୍ଟା ଭିତରେ ଥରେ ଥରେ ଚେଞ୍ଜ କରିବେ। ଚେଞ୍ଜ କରିବା ଆଗରୁ ହାତ ଧୋଇକିରି ଚେଞ୍ଜ କରିବେ। ଚେଞ୍ଜ କରିବା ପରେ ସେଇ ଜାଗାକୁ ଭଲ ଭାବରେ ଧୋଇକିରି ଭଲ ପ୍ୟାଡ଼୍ ପିନ୍ଧିବେ ଆଉ ହାତ ଧୋଇବେ। ପିରିୟଡ଼ ଟାଇମ୍ରେ ମାନେ ଝିଅ ପିଲାମାନେ ବା ସ୍ତ୍ରୀ ଲୋକମାନେ, ଆମେ ସମସ୍ତେ ବାରମ୍ବାର ବାଥରୁମ୍ ଯିବାକୁ ଭଲ ଲାଗେନି। ତେଣୁ ସେମାନେ କ'ଣ କରିବେ, ସେଇଟା ନ କରିକି ପରିସ୍ରା ଚାପିକି ରଖିବେନି, ବାରମ୍ବାର ପରିସ୍ରା କରିବାକୁ ଯିବେ, କାରଣ ଏଇ ମାସିକ ଋତୁସ୍ରାବ ସମୟରେ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକ।
ଯଦି କୌଣସି କ୍ଷେତ୍ରରେ ଏଇ ସମସ୍ୟାଟି ଦୀର୍ଘ ଦିନ ଧରିକି ଲାଗି ରହେ, ତେବେ ଏଥିପାଇଁ କି ଆଉ କିଛି ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ରହିଛି କି?
ହଁ, ଯେମିତି ଧରନ୍ତୁ ଆପଣଙ୍କର ଗର୍ଭାବସ୍ଥାରେ ଯଦି UTI ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲା, ତାହେଲେ କ'ଣ ହେବ ନା ପ୍ରିମେଚ୍ୟୁର ଡେଲିଭରି ବା ଯାହାକୁ କହନ୍ତି ସମୟରୁ ଆଗରୁ ପ୍ରସବ ହେଇଯିବ ଆଉ ଛୋଟ ପିଲା ହେବ, ପିଲାର ଓଜନ ବଢ଼ିବନି, ସ୍ମଲ୍ ଫର୍ ଡେଟ୍ ଯେଉଁ କହନ୍ତି। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ସେଥିପାଇଁ ଗର୍ଭାବସ୍ଥା ଆଗରୁ ଟ୍ରିଟମେଣ୍ଟ କରିବା ଉଚିତ। ଆଉ ଦ୍ୱିତୀୟରେ ହେଲା, ଯଦି ବହୁତ ଦିନ ଆପଣ ନେଗ୍ଲେକ୍ଟ କରିଦେଲେ, ତାକୁ ବାରମ୍ବାର ହେଉଛି, ତାହେଲେ କିଡ଼ନୀ ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି। ଆଉ କିଡ଼ନୀ ଇନଫେକ୍ସନ୍ ହେଲେ ସେ ବହୁତ ସାଂଘାତିକ, ସେଟା ବେଳେବେଳେ ସେପ୍ଟିସିମିଆ ଆଡ଼କୁ ଗତି କରେ। ତେଣୁ ଏଟାକୁ ଯେତେ ସମ୍ଭବ ଜଲ୍ଦି ଟ୍ରିଟମେଣ୍ଟ କରିବେ ଆଉ ନିଜକୁ କେମିତି ଭାବରେ ରଖିବେ ଯେମିତି ବାରମ୍ବାର ଏଟା ନ ହୁଏ।
ପାଣି ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଯେମିତି ପରିଷ୍କାର ପରିଚ୍ଛନ୍ନତା ପାଇଁ ପାଣି ବ୍ୟବହାର କରନ୍ତୁ ଏବଂ ପିଅନ୍ତୁ ପାଣି। ଜଣେ ଦିନକୁ କେତେ ମାତ୍ରାରେ ପାଣି ପିଇବା ଦରକାର?
ଆମେ 2.5ରୁ 3 ଲିଟର ପାଣି ପିଇଲେ ଠିକ୍ ଅଛି। ଆଉ ଜଣେ ବେଶୀ ପିଇ ପାରିଲେ ତ ବହୁତ, ଆଉ ଟିକେ ପିଇ ପାରିଲେ ଭଲ, କିନ୍ତୁ ମିନିମମ୍ ଆମେ 2.5ରୁ 3 ଲିଟର ପାଣି ଆମେ ପିଇବା ଦିନ ଭିତରେ। ମୁଁ ଯେମିତି ଆପଣଙ୍କୁ କହିଲି, ସେ ଇନଫେକ୍ସନଟା କେମିତି କମିଯିବ ନା ବାରମ୍ବାର ପରିସ୍ରା ହେଇ ହେଇ ଇନଫେକ୍ସନ ଧୋଇ ହେଇଯିବ, ବାହାରକୁ ପଳେଇ ଆସିବ। ତେଣୁ ଯେତେ ପାଣି ପିଉଥିବେ, ଆପଣଙ୍କର ଇନଫେକ୍ସନ ଆଉ ରହିବାକୁ ହବନି। ଆଉ ଯେତେ ପରିସ୍ରା ନ କରିବେ, ମୂତ୍ରାଶୟରେ ପରିସ୍ରା ଜମା ହେଇକି ଇନଫେକ୍ସନ ହେବାର ସମ୍ଭାବନା ଥାଏ।
ଯେଉଁ ମଧୁମେହ ରୋଗୀ ଅଛନ୍ତି ବା ରଜନିବୃତ୍ତି ଯେଉଁମାନଙ୍କର ହେଇଗଲାଣି, ସେଇମାନେ କେମିତି ନିଜର ଧ୍ୟାନ ରଖିବେ ଏଇ ସମସ୍ୟାରୁ ନିଜକୁ ଦୂରରେ ରଖିବା ପାଇଁ?
ଡାଇବେଟିସ୍ ରୋଗୀଙ୍କ ପାଇଁ ହେଲା ସେମାନେ ତାଙ୍କର ବ୍ଲଡ ସୁଗର ଲେଭେଲକୁ ସବୁବେଳେ ନର୍ମାଲ ରେଞ୍ଜରେ ରଖିଥିବେ। ଯେଉଁ ମୁହୂର୍ତ୍ତରେ ତାଙ୍କର ସୁଗର ବଢ଼ିବ, ସେ ମୁହୂର୍ତ୍ତରେ ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବି ହେଇପାରେ, ଆଉ ମୁଁ ଯେମିତି କହିଲି ଯୋନି ଦ୍ୱାରା ସଂକ୍ରମଣ ମଧ୍ୟ ହେଇପାରେ। ସେଥିପାଇଁ ସେମାନେ ନିଜର ବ୍ଲଡ ସୁଗର ଲେଭେଲକୁ ସବୁବେଳେ ନର୍ମାଲ କରି ରଖିବେ ଆଉ ନିଜର ହାଇଜିନ୍ ବହୁତ ମେଣ୍ଟେନ୍ କରିବେ। ଯେଉଁ ରଜନିବୃତ୍ତି ବା ପେରିମେନୋପଜ୍ ବା ପୋଷ୍ଟ ମେନୋପଜାଲ ଓମେନଙ୍କର ମଧ୍ୟ ଏଇ ଇନଫେକ୍ସନଟା ଅଧିକ ହେଇଥାଏ, କାରଣ ଇଷ୍ଟ୍ରୋଜେନ୍ ଯେଉଁ ଅଭାବ ଯୋଗୁଁ। ତ ବେଳେବେଳେ କ'ଣ ହୁଏ, ଏମିତି ପରିସ୍ରା କଲାବେଳେ ପୋଡ଼ିବ ବହୁତ ଜୋରେ, କିନ୍ତୁ ପ୍ରକୃତରେ ତାଙ୍କର ଇନଫେକ୍ସନ୍ ନଥାଏ। ସେଇଟା କ'ଣ ହୁଏ, ଏଇ ଯେଉଁ ହରମୋନ୍ ଅଭାବରୁ ତାଙ୍କର ୟୁରେଥ୍ରା ବା ଯେଉଁଟା ମୁଁ କହି ମୂତ୍ରବାହୀ ନଳୀ, ସେଇଟାକୁ କହନ୍ତି ପୋଷ୍ଟ ମେନୋପଜାଲ ୟୁରେଥ୍ରାଇଟିସ୍। ତ ସେଥିରେ ବେଳେବେଳେ ଖାଲି ପୋଡ଼ିବ କିନ୍ତୁ ଇନଫେକ୍ସନ୍ ନଥିବ। ସେଇ ଜାଗାରେ ଇଷ୍ଟ୍ରୋଜେନ୍ କ୍ରିମ୍ ଲୋକାଲ ଆପ୍ଲିକେସନ୍ କଲେ ଭଲ ହୁଏ। ଆଉ ଯାହାର ବି ପରିସ୍ରା ଇନଫେକ୍ସନ୍ ହେଇଛି, ସମସ୍ତେ ନିଜର ହାଇଜିନ୍ ମେଣ୍ଟେନ୍ କରିବେ, ଅଧିକ ପାଣି ପିଇବେ ଏବଂ ବାରମ୍ବାର ପରିସ୍ରା କରିବେ। ଆଉ ଯେଉଁ ଜାଗାରେ ପରିସ୍ରା କରିବେ ସେଟା ବି ବହୁତ ଦେଖିବା କଥା, ସେଇ ପରିଷ୍କାର ରହିଥିବ ଅଛି କି ନ ଅଛି ସେଟା ଦେଖିବା।
ଜାଗାଟା ଯଦି ଜଣକୁ ଏଇ ମୂତ୍ରନଳୀ ସଂକ୍ରମଣ ହେଲା, ତାହେଲେ ତାକୁ ସୁସ୍ଥ ହେବାକୁ ପାଖାପାଖି କେତେ ଦିନ ଲାଗିଥାଏ?
ଆପଣ ଯଦି ଖାଲି ଆଣ୍ଟିବାୟୋଟିକ୍ ନ ଖାଇଲେ ବି, ଆଉ ଯଦି ଅଳ୍ପ ଇନଫେକ୍ସନ୍ ଅଛି, ତାହେଲେ ହୁଏତ 6-7 ଦିନରେ ସେଟା ଠିକ୍ ହେଇଯିବ, ପାଣି ପିଇବେ। କିନ୍ତୁ ଯଦି ବହୁତ ଇନଫେକ୍ସନ୍ ଅଛି, ତାପରେ ଆପଣ ଜ୍ୱର ହେଉଛି, ଆଣ୍ଟିବାୟୋଟିକ୍ ଖାଇଲେ ମଧ୍ୟ ଏଇଟା 7 ଦିନରୁ 10 ଦିନ ଭିତରେ ଠିକ୍ ହେଇଯାଏ। ଆଉ ବେଳେବେଳେ ଏଇଟା ବହୁତ ଦିନ ରହେ, ଆଣ୍ଟିବାୟୋଟିକ୍ ଦେଇ ଦେଇଛୁ, ପୁଣି ଯିବ କି ନାହିଁ, ସେ ଆଉ 3-4 ଦିନ ପରେ ଆସିବେ, ଫେର ମ୍ୟାଡ଼ାମ୍ ଫେର ପରିସ୍ରା ଫେର ପୋଡ଼ିଲାଣି, ଫେର ଇନଫେକ୍ସନ୍ ହେଲାଣି, ଏମିତି ଲାଗୁଛି ବୋଲି। ସେ କ୍ଷେତ୍ରରେ ଆମକୁ 2ଟା ବା 3ଟା ଆଣ୍ଟିବାୟୋଟିକ୍ ମିଶେଇକି ଦେବାକୁ ପଡ଼େ ବା ଇଞ୍ଜେକ୍ସନ୍ ମଧ୍ୟ ଦେବାକୁ କଥା।
ତେବେ ଶେଷରେ ଯେଉଁ ଶ୍ରୋତାମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଆପଣ ନିଜର ହାଇଜିନ୍ ମେଣ୍ଟେନ୍ କରିବେ, ଭଲ ଭାବରେ ପାଣି ପିଇବେ, ପରିସ୍ରା ଲାଗିଲେ ପରିସ୍ରା ରୋକିକି ରଖିବେ ନାହିଁ, ଚାପି ଦେବେ ନାହିଁ। ଏବଂ ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ତାଙ୍କର ବ୍ଲଡ୍ ସୁଗର ଲେଭେଲକୁ ମେଣ୍ଟେନ୍ କରିକି ରଖିବେ। ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ବା ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଅଛନ୍ତି, ସେମାନେ ତାଙ୍କର ସେକ୍ସୁଆଲ ହାଇଜିନ୍ ମେଣ୍ଟେନ୍ କରିବେ। ସହବାସ ଆଗରୁ ପରିସ୍ରା କରିବେ ଏବଂ ସହବାସ ପରେ ମଧ୍ୟ ଯାଇକି ପରିସ୍ରା କରି ଆସିବେ ଏବଂ ନିଜର ଯୋନି ଦ୍ୱାର ପରିଷ୍କାର ରଖିବେ। ଏଇସବୁ ଉପାୟ କଲେ ଆମେ ଏଇ ଯେଉଁ ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରୁ ରକ୍ଷା ପାଇପାରିବା।
ମୂତ୍ରନଳୀ ସଂକ୍ରମଣ ଅନେକ ସମୟରେ ସାଧାରଣ ଲାଗୁଥିଲେ ବି ମନରେ ଭୟ ସୃଷ୍ଟି କରେ। ତେବେ ଏଥିପାଇଁ କି ଆମକୁ ସତର୍କ ରହିବାକୁ ପଡ଼ିବ, ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ମୂତ୍ରନଳୀ ସଂକ୍ରମଣ କ'ଣ ଏବଂ ଏହାକୁ ଆମେ କେମିତି ରୋକିପାରିବା ଏବଂ ଏହାର କ'ଣ ଚିକିତ୍ସା ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ତ ଅନେକ ଉପାଦେୟ କଥା କହିଲେ। ଏ ସୁନ୍ଦର ଆଲୋଚନା ପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଡାକ୍ତରଙ୍କୁ ପଚାରି ବୁଝିବା କ୍ରମରେ ଶୁଣିଲେ ମୂତ୍ରନଳୀ ସଂକ୍ରମଣ ଏ ସମ୍ପର୍କରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଲୀଳାବତୀ ଗୁରୁଙ୍କ ସହ ଆଲୋଚନା। ହଁ, ସତର୍କତା ଆଉ ପରିଷ୍କାର ପରିଚ୍ଛନ୍ନତା ଏ ଦୁଇଟି ଆମକୁ ବହୁ ସମୟରେ ବିଭିନ୍ନ ସମସ୍ୟାରୁ ରକ୍ଷା କରିଥାଏ। ଯଦି ଆମେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆମର ଖାଦ୍ୟ ପେୟ ଜୀବନଶୈଳୀ ଉପରେ ସାମାନ୍ୟ ଧ୍ୟାନ ଦେବା, ତେବେ ଆମେ ଅନେକ ଗୁରୁତର ସମସ୍ୟାକୁ ମଧ୍ୟ ଏଡ଼େଇ ଯାଇପାରିବା। ଆଉ ଗୋଟିଏ କଥା, ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ତାଙ୍କ ବିନା ପରାମର୍ଶରେ ଔଷଧ ଖାଇବା ଉଚିତ ନୁହେଁ। ଶ୍ରୋତାବନ୍ଧୁ, ଆସନ୍ତା ସପ୍ତାହରେ ଭିନ୍ନ ଏକ ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ଭେଟିଦେବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ